ହିନ୍ଦୀ ସିନେମା କ'ଣ ତେଲୁଗୁଠୁ କପି କରୁନାହାନ୍ତି? ତେଲୁଗୁ ସିନେମା କ'ଣ ତାମିଲଠୁ କରୁନାହାନ୍ତି? ନା କେରଳ, ମାନେ ଯେଉଁ କେରଳଠୁ କରୁନାହାନ୍ତି? ତେଣୁ କପି ନ କପି ସେଇଟା ହେଉଛି ଆଉ ଗୋଟେ ପାର୍ଟ, କିନ୍ତୁ ଭଲ ସିନେମା ତିଆରି ହେଉ, ଭଲ ସିନେମା ଚାଲୁ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ମୁଁ ଆପଣଙ୍କ ସାମ୍ନାରେ ମୋ ଛାତିରେ ହାତ ଦେଇ କହୁଛି, ପ୍ରତ୍ୟେକ ସିନେମା ଏବେ ଆଉ କପି ହେଉନି, ମୌଳିକ ସିନେମା ହେଉଛି। ମୋର ଆଶା ଏବଂ ବିଶ୍ୱାସ ଯେ ଏଥିରେ ଯେଉଁ ଅଭିନେତାମାନେ ଅଛନ୍ତି ଏବଂ ଏହାର ନିର୍ଦ୍ଦେଶକ, ଏହାର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ, ଏମାନେ ଭଲ କାମ କରିଥିବେ ଏବଂ ଭଲ କାମ କରିଛନ୍ତି। ଗୀତ ଗୁଡ଼ିକ ଶୁଣିଲି, ବହୁତ ବଢ଼ିଆ ଗୀତ ହେଇଛି, ମ୍ୟୁଜିକ୍ ଡାଇରେକ୍ଟର ବଢ଼ିଆ କାମ କରିଛନ୍ତି। ଏବଂ ୟାର ଯେଉଁ ମୁଁ ଟିଜର୍ ଦେଖିଲି ଏବଂ ୟାର କିଛି କିଛି କ୍ଲିପ୍ସ ଦେଖିଲି, ଗୀତର କ୍ଲିପ୍ସ ଦେଖିଲି, ସିଏ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ଡେଫିନେଟଲି ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମ ମୁହାଁ ହେଇଛନ୍ତି, ଓଡ଼ିଆ ଫିଲ୍ମକୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେ ଗୁଡ଼ିଏ ସିନେମା ହଲ୍କୁ ଆସିବ, ଦର୍ଶକମାନେ ନିଶ୍ଚୟ ଦେଖିବା ପାଇଁ ଯିବେ ଏବଂ ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ।
ଆମେ ଦେଖିବା ଯଦି କର୍ମ ଯେଉଁ ମୁଭିଟା ଏବେ ଦୁର୍ଗା ପୂଜା ଲଞ୍ଚ କଲା, ଯେଉଁଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ଉଠେଇଦେଲା, ଆଗକୁ ବଢ଼େଇଲା, ଏଇ ମୁଭି ଗୁଡ଼ା ଯେତେ ଆସୁଛି ଆଗକୁ, ସେଗୁଡ଼ାକ ମଧ୍ୟ ଉଠେଇବ?
ନାଇଁ, ଆ ପୂର୍ବରୁ ବି ଆପଣ ଦେଖିବେ ବହୁତ ଗୁଡ଼ିଏ ସିନେମା ହେଉଛି ହିଟ୍ ହେଲାଣି। କର୍ମ ଗୋଟେ ପୁସ୍ ଏବେ ଦେଲା, କିନ୍ତୁ ୟା ପୂର୍ବରୁ ମଧ୍ୟ ସିନେମା ଗୁଡ଼ିକ ହିଟ୍ ହେଇ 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 ଆସିଲାଣି। ତେଣୁ ରଜରେ ମଧ୍ୟ ସିନେମା ହିଟ୍ ହେଇଥିଲା, ତା ପୂର୍ବରୁ ହିଟ୍ ହେଇଥିଲା। ତେଣୁ ଏବେକା ସମୟରେ ଲୋକମାନେ ଦେଖିବା ଧୀରେ ଧୀରେ ଧୀରେ, ମାନେ ଆର୍ଟ ଫିଲ୍ମ ବି ଦେଖୁଛନ୍ତି, କମର୍ସିଆଲ ଫିଲ୍ମ ବି ଦେଖୁଛନ୍ତି। ତେଣୁ ଡେଫିନେଟଲି ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଏବଂ ସେଥିରେ ଆମେମାନେ ସମସ୍ତେ ମିଶିକି କାନ୍ଧ ଲଗାଇଲେ ଆହୁରି ଇଣ୍ଡଷ୍ଟ୍ରି ଉପରକୁ ଯିବ।
ଭାଇ, ଗୋଟେ କଥା ଦେଖିବାକୁ ଗଲେ, ଯୋଉ କହୁଥିଲେ ହଲ୍ ନାହିଁ, ହଲ୍ ନାହିଁ, କିନ୍ତୁ କର୍ମ 5 କୋଟି ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରୁଛି। ଏଠି ତ ହଲ୍ କଥା ଉଠୁଛି, କିନ୍ତୁ ଏତେ ଟଙ୍କା ଇନକମ୍ କଲା କେମିତି? ଏବେ ହାଉସଫୁଲ୍ ଚାଲିଛି।
ଦେଖନ୍ତୁ, ସେ କଥା ଗୁଡ଼ାକ ଆମେ ଆମକୁ କହିବା ପାଇଁ କହୁଛୁ, କିନ୍ତୁ ଆପଣ ଦେଖନ୍ତୁ, ହିନ୍ଦୀ ସିନେମା ଯେଉଁ ଆସୁଛି, ସେମାନେ କେମିତି 15 କୋଟି 20 କୋଟି ଟଙ୍କା କେମିତି ନେଇକିନା ପଳେଇ ଯାଉଛନ୍ତି ଓଡ଼ିଶାରୁ, ଆହୁରି ଅଧିକା ସେମାନେ ନେଉଛନ୍ତି। ତେଣୁ ୟା ପୂର୍ବରୁ ମଧ୍ୟ ସିନେମା ବି ଭଲ ରେଜଲ୍ଟ ଦେଇଛି, ଭଲ ପଇସା ଇନକମ୍ କରିଛି। ଏବେକା ସିନେମା ମଧ୍ୟ ଇନକମ୍ କରିବ ଏବଂ ଆଗାମୀ ଦିନରେ ମଧ୍ୟ ସିନେମା ଗୁଡ଼ିକ ବି ଭଲ ଇନକମ୍ କରିବ, ଏ ଆଶା ଏବଂ ବିଶ୍ୱାସ ରହିଲୁ। ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଏବେ ମୁଁ ଆପଣଙ୍କ ସାମ୍ନାରେ ମୋ ଛାତିରେ ହାତ ଦେଇ କହୁଛି, ପ୍ରତ୍ୟେକ ସିନେମା ଏବେ ଆଉ କପି ହେଉନି, ମୌଳିକ ସିନେମା ହେଉଛି ଏବଂ ମୌଳିକ ସିନେମାକୁ ଓଡ଼ିଆ ଦର୍ଶକମାନେ ଆଗରୁ ଭଲ ପାଉଥିଲେ, ଆଗକୁ ମଧ୍ୟ ବହୁତ ଭଲ ପାଇବା ଦେବେ।
ଆକ୍ଚୁଆଲି କପି କଥାଟା ମାନେ ପବ୍ଲିକ କେହି ଉଠୁନାହାନ୍ତି, ଆପଣ ଇଣ୍ଡଷ୍ଟ୍ରିରେ କିଛି ଲୋକ ଅଛନ୍ତି ଉଠଉଛନ୍ତି ଆଜ୍ଞା। କପି ପବ୍ଲିକ କେହି ଉଠୁନାହାନ୍ତି। ଆପଣ କହିଲା ଯେତେ ବାଇଟ୍ ଦେଖନ୍ତୁ, ପବ୍ଲିକ କେହି କହୁନାହାନ୍ତି।
ପବ୍ଲିକ କୁହନ୍ତିନି। ଯଦି ତୁମେ ଅଭିନୟ ସେଥିରେ ଭଲ ଥିବ, ଗୀତ ଭଲ, ଦେଖନ୍ତୁ ବାହୁଡ଼ି ମୋ ଜଗା ବଳିଆ, ସିଏ ଗୋଟେ ସିନେମାର ହେଉଛି ଇନଫ୍ଲୁଏନ୍ସ କାହାଣୀ ଥିଲା, ବଟ୍ ସେ ସମୟରେ ହେଉଛି ସୁପର ଡୁପର ବମ୍ପର ହିଟ୍ ହେଲା। ତେଣୁ କପିଟା ବେଳେବେଳେ ହେଉଛି, ମାନେ ଯଦି କପିଟାକୁ ନିଜସ୍ୱ କରିହେବ, ତାହେଲେ ସେ ଫିଲ୍ମ ହେଉଛି ବି। ଆଗରୁ ନଜିର ଅଛି ଯେ ଫିଲ୍ମ ବହୁତ ବଡ଼ ବଡ଼ ହିଟ୍ ସିନେମା ହେଇଛି। ହିନ୍ଦୀ ସିନେମା କ'ଣ ତେଲୁଗୁଠୁ କପି କରୁନାହାନ୍ତି? ତେଲୁଗୁ ସିନେମା କ'ଣ ତାମିଲଠୁ କରୁନାହାନ୍ତି? ନା କେରଳ, ମାନେ ଯେଉଁ କେରଳଠୁ କରୁନାହାନ୍ତି? ତେଣୁ କପି ନ କପି ସେଇଟା ହେଉଛି ଆଉ ଗୋଟେ ପାର୍ଟ, କିନ୍ତୁ ଭଲ ସିନେମା ତିଆରି ହେଉ, ଭଲ ସିନେମା ଚାଲୁ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଡେଫିନେଟଲି ଆଗାମୀ ଦିନରେ ଭଲ ସିନେମା ନିଶ୍ଚିତ ଭାବରେ ଚାଲିବ।